To my YouTube channel. ତ ଆଜି ହେଉଛି ଆମର ଲାଷ୍ଟ, ମାନେ ପୂର୍ଣ୍ଣାହୁତି ଆମ ହରିବଂଶର ଆଜି।
ଆଜି ଭାଇର ମୋର କଥା ହେଇଥିଲୁ ଯେ ଦହି ପଖାଳ ଟିକେ ବନେଇବୁ। ତ ଦହି ପଖାଳର ଛୁଙ୍କ ପାଇଁ ମୁଁ ଆମ ବାଡ଼ିକୁ ଆସିଛି ଭୃସଙ୍ଗ ପତ୍ର କିଛି ନେବାକୁ। ଛୋଟ ଛୋଟ ଭୃସଙ୍ଗ ଗଛ ବହୁତ ହେଇଛି, ତ ଭୃସଙ୍ଗ ପତ୍ର ତୋଳିବାରେ ମୁଁ ଲାଗିପଡ଼ିଲି।
ପତ୍ର ଏତେ ସାରା ଭୃଷଙ୍ଗ ପତ୍ର ମୁଁ ତୋଳି ସାରିଛି। ଏବେ ଯିବା। ବ୍ଲଗ୍ଟିକୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
ଆଣିକି ଭୃସଙ୍ଗ ପତ୍ର ଫାଷ୍ଟ ପାଣିରେ ଭଲସେ ମୁଁ ଏଠି ଧୋଇ ନେଉଛି। ଗୋଟେ ହାତରେ ଭଲସେ ଧୋଇ ନେଲି, ଦୁଇ ହାତରେ ବି ଧୋଇଲି। ଫୋନ୍କୁ ବନ୍ଦ କରିକି ଏବେ ତା ପାଣିକି ଭଲସେ ଛାଡ଼ି ଦେଉଛି। ଏଠି କଞ୍ଚା ଲଙ୍କା ଆଉ ଅଦାକୁ କିଛି ନେଇକି ମୁଁ ହେମଦସ୍ତାରେ ଭଲସେ ଛେଚିବି। ଏଠି ଛୋଟ ଛୋଟ ପିସ୍ରେ କାଟି ଦେଇକି ଛେଚିଲି। ଆଉ ଅରୁଆ ଭାତ ଯେହେତୁ ପଖାଳ ହେଇଥିଲା, ତ ତା'ର ମଞ୍ଜଟାକୁ ଟିକେ ନରମ କରିବା ପାଇଁ ଏମିତି ହାତରେ ଫାଷ୍ଟ ଲୁଣ ଦେଇ ଟିକେ ଚକଟି ଦେଲି। କଞ୍ଚା ଲଙ୍କା ଅଦା ପଡ଼ିଲା ପରେ ଚକଟିଲେ ହାତ ପଡ଼ିବ, ତ ଖାଲି ଆଗେ ଟିକେ ଚକଟି ଦେଲେ ତା ମଞ୍ଜଟା ଭାଙ୍ଗିକି ସେ ଟିକେ ସଫ୍ଟ ହେଇଯିବ, ଯେଉଁଟାକି ଦହି ପଖାଳ ପାଇଁ ଟେଷ୍ଟ ଥାଏ। ଏମିତି ଗୋଟା ଦହି ପଖାଳରେ ତା ଫ୍ଲେଭରଟା ଭିତରେ ଯାଏ ଯାଏନି, ସେଥିପାଇଁ ଏମିତି କରିବା ଦରକାର। ତାପରେ ଏଠି ମୁଁ ଗ୍ୟାସ୍ ଲଗାଇକି କଡ଼େଇ ବସେଇବି ଦହିର ଛୁଙ୍କ ବନେଇବା ପାଇଁ। ଫାଷ୍ଟ ତେଲ ଟିକେ ଦେଇଦେବା। ତେଲ ଦେଲା ପରେ ସେଥିରେ କ'ଣ ଜିରା, ସୋରିଷ, ଫୁଟଣ ଏଥିପାଇଁ ଦେଲି ଯେ ମେଥି ପଡ଼ିଲେ ଟିକେ ପିତା ଲାଗିବ, ସେଥିପାଇଁ ଜିରା, ସୋରିଷ ତାକୁ ନେବି। ଆଉ ଯେଉଁ ଅଦା କଞ୍ଚା ଲଙ୍କାକୁ ଛେଚିଥିଲି ତାକୁ, ଭୃସଙ୍ଗ ପତ୍ରକୁ, ଭୃସଙ୍ଗ ପତ୍ର ଏଠି ମୁଁ ଡେମ୍ଫରୁ ଅଲଗା କରିଦେଇଛି, ତାକୁ ପକାଇବି। ପକାଇଲା ପରେ ପୁରା ଏକଦମ ମସ୍ତ ଛୁଙ୍କଟେ ଦେବି।
କଣଟା ଦେଖିଲ
ମୋର କଣ ଛିଙ୍କ ହଉନି।
କରିବା।
ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ଗୋଲମରିଚ ଗୁଣ୍ଡ ଟିକେ ଭଲ ଫ୍ଲେଭର୍ ଆସିଥାଏ ଦହି ପଖାଳରେ, ତ ଗୋଲମରିଚ ଗୁଣ୍ଡ ମୁଁ ଟିକେ ଭଲସେ ଦେଇଦେଲି। ଏବେ ନେଇକି ସେ ଦହି ଛୁଙ୍କକୁ ଯିବା ଭାତରେ ମିଶାଇ ଦେଇଛି। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ବି, ଯେଉଁ ଭଜା ହେଇକି ଜିରା ଶୁଖିଲା ଲଙ୍କା ଥିଲା ଗୁଣ୍ଡ ହେଇଥିଲା, ତାକୁ ବି ଦେବା। ଏଠି ଭାଇ ଭଜା ଫଜା କରୁଛି। ଆମର ଆଜି ଥିଲା ଭାତ, ଦହି ବାଇଗଣ, ଡାଲି ଆଉ ପୋଟଳ ଆଳୁ କୁନ୍ଦୁରି ଭଜା, ଶାଗ ଭଜା ଥିଲା। ଆଉ ଭାତ ବଳିଥିଲା, ଦହି ପଖାଳ କଲି। ଏସବୁ ଭୋଗ ବଣ୍ଟା ହେବା ପାଇଁ ସବୁ କଟାକଟି କରୁଛନ୍ତି ମାମା, ବଡ଼ମା, ଅପା ହେରିକା ସବୁ ମିଶିକି।
ଫୋନ୍ ତାର।
ଏସବୁ ଭୋଗ ହେଇସାରିଛି ବହୁତ ସାରା, ପୁରା ଗାଁରେ ସମସ୍ତଙ୍କୁ ବଣ୍ଟା ଯିବା ପାଇଁ ଭୋଗ ହେଇସାରିଛି। ଆଉ ତାପରେ ପୂର୍ଣ୍ଣାହୁତି ଥିଲା, ପୂର୍ଣ୍ଣାହୁତି ବେଳେ ପୂଜାରେ ରହିଲେ ବୋଲି ଭିଡ଼ିଓ ନେଇପାରିନି। ତ ଇଏ ଥିଲା ମୁଁ ଦହି ପଖାଳ ଆଉ ଏଠି ଭଜା ଖାଉଥିଲି। ଆଉ ବାକି ଏସବୁ ଯାହା ଆଇଟମ୍ ଥିଲା ଏଗୁଡ଼ା ଆଉ ମହାପ୍ରସାଦ।